ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ମ୍ୟାକ୍ ୱାୟାରଲେସ୍ ଲାଭେଲିୟର ମାଇକ୍ରୋଫୋନର ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆମାଜନରୁ ମଗେଇଥିଲି, ଆପଣମାନେ ଚାହିଁଲେ ମଗେଇ ପାରିବେ। ଆ ଭିତରେ କ'ଣ ସବୁ ଆସେସରିଜ ଅଛି, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଜଣେଇବି। ତ ସେଥିପାଇଁ ଆପଣମାନେ ଟିକେ ଧ୍ୟାନରେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଅଛି। ତ ଗୋଟେ ଜିନିଷ ମୁଁ ଆପଣଙ୍କୁ ବାହାର ବାହାର ଦେଖାଉଛି। ଦେଖନ୍ତୁ, ଯେତେବେଳେ ଜଳିବ ତ ଏଇ ଗ୍ରୀନ୍ ଡଟ୍ଟା ଜଳିଲେ ଜାଣିବ ଯେ କନେକ୍ଟ ହେଇଯାଉଛି। ଆ ସାଙ୍ଗେ ଗୋଟେ OTG connection ଦେଇଛି। ତାପରେ ବର୍ତ୍ତମାନ ଏଠି ଗୋଟେ ମାଇକ୍ ଭିତରେ ଥିଲା, ଦୁଇଟା ମାଇକ୍ ଦଉଛି, ଭିତରୁ ବାହାର ଦେଇଛି, ଆଉ ଗୋଟେ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଯେଉଁ ନୂଆ ୟୁଟ୍ୟୁବର ନୂଆ ହେବାକୁ ଚାହୁଁଛନ୍ତି, ଏଇ ଜିନିଷଟା କିଣନ୍ତୁ ବହୁତ ଶସ୍ତାରେ। 400, ମୁଁ କିଣିଥିଲି 440 ଟଙ୍କା, ବହୁତ ଶସ୍ତାରେ ଅଛି। ଆଉ ଏଇଟା ବହୁତ ଭଲ କାମ କରୁଛି। ମୁଁ ଯେଉଁ କଥାଟା ଏବେ କହୁଛି, ସେଇଟା ମୁଁ ଏଇ ମାଇକ୍ରେ ହିଁ କହୁଛି। ଆଖପାଖରେ ଆବାଜ ତମକୁ ଶୁଭାଯିବନି। ଏଇ ଦାମ ହେଲା ମ୍ୟାକ୍ ୱାୟାରଲେସ୍ ମାରିଦେବେ, ୱାୟାରଲେସ୍ ଲାଭେଲିୟର ମାଇକ୍ରୋଫୋନ୍ ମାରିଲେ ଦେଖନ୍ତୁ, ଏଇଟା ଆପଣମାନେ ବ୍ଲକିଂ କରିପାରିବେ। ମ୍ୟାକ୍ ନୋଟ୍ ଦେଇଛି ଦେଖନ୍ତୁ, "Activate your mic by charging for 10 minutes before use." ଏମିତି ଗୋଟେ ଆସିବ ବକ୍ସ ଭିତରେ। ବକ୍ସ ଭିତରେ ଏମିତି ଥିବ। ଏଇଠି ଗୋଟେ ତମ ଇଏ ଦେଇଛି, କର୍ଡ ଦେଇଛି, ଏଠି ଗୋଟେ କର୍ଡ ଦେଇଛି। ଆଉ ଏଇଟା ଯଦି ତମର ଆଇଫୋନ ମୋବାଇଲ ଅଛି, ତ ତମେ ଡାଇରେକ୍ଟ ଦେଖନ୍ତୁ ଆଇଫୋନ କନେକ୍ଟ କରିପାରିବେ କରିକି ଦେଖିପାରୁଛନ୍ତି? ଦେଖିଲେ? ତ ମୁଁ ଏବେ ସେଇ ମାଇକ୍ରେ ୟୁଜ୍ କରୁଛି। ଏଇଟା ତମେ କ'ଣ କରିବ, କେତେ ଜଣଙ୍କର କ'ଣ ହୁଏ ନା, ଖାଲି କ୍ୟାମେରାରେ ଯେଉଁ ଭିଡ଼ିଓ ହୁଏ, ସେଇଟା ୟା ସାଙ୍ଗେ ଇଏ ହୁଏନି। ଆର ମୁଁ କନେକ୍ଟିଭିଟିଟା ଆପଣମାନଙ୍କୁ ବତେଇ ଦେଉଛି, ଟିକେ ଧ୍ୟାନରେ ଶୁଣିବେ। ଆପଣମାନଙ୍କର ଯଦି କ୍ୟାମେରାର ଭିଡ଼ିଓ ଅଛି, ସେଇଟା ଯଦି ୟା ସାଙ୍ଗେ ସପୋର୍ଟ କରୁନି, ତ ତମେ ଗୁଗଲକୁ ଯାଇକି ଓପେନ୍ କ୍ୟାମେରା ଗୋଟେ ଆପ୍ ଅଛି। ଓପେନ୍ କ୍ୟାମେରା ଆପ୍ରେ ମାରିଲା ପରେ ତାକୁ ଇନଷ୍ଟଲ୍ କରିବେ। ତାକୁ ଇନଷ୍ଟଲ୍ କରିସାରିଲା ପରେ ତା ସେଟିଂସ୍ ଅଛି ଗୋଟେ, ଡାହାଣ ପାର୍ଶ୍ୱରେ ସେଟିଂସକୁ ଯିବେ। ସେଟିଂସରେ ଯାଇକି ତମେ ସେଟିଂସରେ ଯାଇକି ଅଡ଼ିଓ ସେଟିଂରେ ଆ ସାଙ୍ଗେ କନେକ୍ଟ କରିବେ। ହେଲା, ଆଉଟର ଏକ୍ସଟର୍ନାଲ ମାଇକ୍ ଲେଖା ହେଇଥିବ, ସେଠି ଯାଇକି କନେକ୍ଟ କରିବେ। ତ ଏଇଟା କନେକ୍ଟ ହେଇଯିବ। OTG କିନ୍ତୁ ମୋବାଇଲରେ ଆପଣଙ୍କୁ ଲାଗିଥିବା ଦରକାର। OTG ହେଲା, ଦେଖନ୍ତୁ, OTG ମୁଁ ଏଇଟା ଲଗେଇଛି ମୋବାଇଲ ଅଲରେଡ଼ି କନେକ୍ଟ ସବୁ ଦେଖେଇ ପାରୁନି। ଏଇଟା ହେଲା OTG। ଏମିତିର ଗୋଟେ OTG ମୁଁ ଲଗେଇଛି ହେଲା, ଯେଉଁଟା ମୁଁ ଦେଖିପାରୁନି। ଏମିତି ଥିବ ଗୋଟେ OTG। ତାକୁ ଆମେ ଯେଉଁଠି ଚାର୍ଜ ହେଉଛି ସେଇଠି ଲଗେଇକି କନେକ୍ଟ କରିବା। କନେକ୍ଟ କଲା ପରେ ପ୍ରଥମେ ଏଇଟା ରେଡ୍ ଗ୍ରୀନ୍, ରେଡ୍ ଗ୍ରୀନ୍, ୟେଲୋରେ ବ୍ଲିଙ୍କ କରିବ। ଆଉ ଯେତେବେଳେ ଜାଣିବ କନେକ୍ଟ କେତେ ଜାଣିବ, ଯେତେବେଳେ ଏଇଟା ଏମିତି କଣ୍ଟିନ୍ୟୁଅସ୍ ଗ୍ରୀନ୍ ବଟନ୍ ହେଇକି ଜଳିବ, ତ ଜାଣିବ ଯେ ମାଇକ୍ଟା ତମର କନେକ୍ଟ ହେଇକି ହେଇଯାଇଛି। ତ ବହୁତ ଶସ୍ତା ଦାମରେ ଅଛି। ଯଦି ନୂଆ ୟୁଟ୍ୟୁବର କ୍ରିଏଟର ମାନେ ଆପଣମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, then you have to be used and proper use on this. By the use of microphone, you have to made any videos, any reels, any everything what will be you want. So today is your day, and then now if you have to be a YouTuber or creator on future, then you have to buy this wireless lavalier microphone, which is the best use of every creators and every Facebook users also. So today I want to show you what type of accessory you have to be bought this Mac lavalier microphone, wireless lavalier microphone. ତ ଆପଣମାନେ ଏଇ ଜିନିଷଟା ୟୁଜ୍ କରିକି ଜାଣିପାରିବେ ଯେ ଆପଣମାନେ କେମିତି। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇଠି ମାଇକ୍ ନେଲି। ମାଇକ୍ରେ ନେଇକି ମୁଁ ବର୍ତ୍ତମାନ ମାଇକ୍ରେ ହିଁ କହୁଛି। ଦେଖନ୍ତୁ, କେଡ଼େ ବଢ଼ିଆ ଆବାଜ ହେଉଛି। ମୁଁ ଏବେ ଆକୁ ଯେତେବେଳେ ତିନି ଥର ଦବେଇବ, ତ ଗୋଟେ ୱାୟାରଲେସ୍ ଭଳିଆ ବାହାରିବ। ଏକ, ଦୁଇ, ତିନି। ଟୁ, ପୁଣି ଥରେ ତମେ ନିଜ ଆବାଜକୁ ପଳେଇ ଆସିବ। ତ ଏଇଟା ହେଲା ତା ଭିତରେ ଜିନିଷ ଏଇଟା ମିଳୁଛି। ଆପଣମାନେ ଏଇ ଜିନିଷଟା ୟୁଜ୍ କରନ୍ତୁ ଆଉ ଜିନିଷଟା ଜାଣନ୍ତୁ। ଆଉ ବହୁତ ଭଲ ଜିନିଷଟା ମ୍ୟାକ୍। ମୁଁ ବାର ବାର କହୁଛି, ମ୍ୟାକ୍ ୱାୟାରଲେସ୍ ଲାଭେଲିୟର ମାଇକ୍ରୋଫୋନ୍ ଆପଣମାନେ କିଣନ୍ତୁ ଆଉ ନିଜର ୟୁଟ୍ୟୁବର ହେବାର ସ୍ୱପ୍ନକୁ ପୁରା କରନ୍ତୁ। ନିଶ୍ଚୟ ଆପଣ ଆଗରେ ସଫଳ ହେଇପାରିବେ।
ଆଉ ବିନା କଣ୍ଟେଣ୍ଟରେ ଆପଣମାନେ ଭଲସେ ନଦେଲେ ଭଲସେ ଆପଣ ପାଇପାରିବେନି। ସେଥିପାଇଁ ଏଇ ଜିନିଷଟା ୟୁଜ୍ କରିକି ଆପଣ ଭିଡ଼ିଓ ବନାନ୍ତୁ ଆଉ ଛାଡ଼ନ୍ତୁ। ଦିନେ ନା ଦିନେ ଆପଣମାନଙ୍କର ଭିଡ଼ିଓ ବି ଭାଇରାଲ ହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।